ଆଜି ଭିଡିଓରେ ଜାଣିବା ସାମ୍ନାବାଲା ମଣିଷର ମାଇଣ୍ଡକୁ କିପରି ଚେଞ୍ଜ କରିବେ, କଣ କଲେ ମନା କରୁଥିବା ମଣିଷ ଆପଣଙ୍କର ସବୁ କଥାକୁ ମାନିବ, ପଟୁ ନଥିବା ଝିଅ ଆପଣଙ୍କ ଦ୍ୱାରା ପଟିଯିବ, ରାଜି ହେଉନଥିବା ପୁଅ ଆପଣଙ୍କ କଥାରେ ରାଜି ହୋଇଯିବ, ଆପଣଙ୍କ କାମ ସହଜରେ ହୋଇପାରିବ। କେହି ମଣିଷକୁ ମନାଇବାକୁ ଚାହାନ୍ତି କିମ୍ବା ନିଜ କଥାରେ ରାଜି କରାଇବାକୁ ଚାହୁଁଥିଲେ ଆଜି ଭିଡିଓରେ କିଛି ଏପରି ପଏଣ୍ଟସ ସେୟାର କରିବି, ଯାହାଦ୍ୱାରା ନିଜ କାମ ହାସଲ ପାଇଁ ଆପଣ କେହି ବି ମଣିଷକୁ ମନାଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କେହି ମଣିଷକୁ ମନାଇବାକୁ ଚାହୁଁଥିଲେ କିମ୍ବା କେହି ମଣିଷକୁ ପାଇବାକୁ ଚାହୁଁଥିଲେ ଆପଣଙ୍କୁ ତା ପଛରେ ଗୋଡ଼ାଇବା ବନ୍ଦ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ ରୁଲ। ଯେତେବେଳେ କେହି ମଣିଷ ଦ୍ୱାରା ଆପଣ ନିଜ କାମ ହାସଲ କରିବା ପାଇଁ ତା ପଛରେ ଗୋଡ଼ାଇବା ଷ୍ଟାର୍ଟ କରିଦିଅନ୍ତି, ତା ପରଠାରୁ ସେ ମଣିଷ ଆପଣଙ୍କର ପ୍ରତି କଥାକୁ ମନା କରିବା, ଟାଳି ଦେବା କିମ୍ବା ଆପଣଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଏ। ଏହା ହେଉଛି ମଣିଷର ନେଚର। ସେଥିପାଇଁ ବାରମ୍ବାର କାହାକୁ ଆପ୍ରୋଚ କରିବା ଦରକାର ନାହିଁ କି କାହା ପଛରେ ଗୋଡ଼ାଇବା ଦରକାର ନାହିଁ। ପଏଣ୍ଟ ନମ୍ବର 2, ତା ସହିତ ଜବରଦସ୍ତି କରିବା ଦରକାର ନାହିଁ। ଆପଣ ଯଦି ଚାହାନ୍ତି ଆପଣଙ୍କ ଇଚ୍ଛା ଅନୁସାରେ ସେ ମଣିଷ ସବୁ କରୁ, ନିଜ ଖୁସିରେ ଆପଣଙ୍କ କାମଟା କରୁ, ତ ଏ ଜବରଦସ୍ତି ବାଲି କଥାକୁ ଆପଣଙ୍କ ମନରୁ କାଢିଦେବା ଦରକାର। କାହିଁକି ନା ଯେତେବେଳେ ନିଜ ଖୁସି ପାଇଁ କିମ୍ବା ନିଜ କାମ ହାସଲ ପାଇଁ ଆପଣ ତାକୁ ଜବରଦସ୍ତି କରିବାକୁ ଚେଷ୍ଟା କରନ୍ତି, ତାର ଇଚ୍ଛା ନଥିଲେ ବି ସେ କାମକୁ ସେ ଜବରଦସ୍ତି କରିବାକୁ ଚେଷ୍ଟା କରିବ। କିନ୍ତୁ ଆପଣ ଚାହାନ୍ତି ଆପଣଙ୍କ କାମ ସ୍ମୁଥଲି ଓ ଖୁସିରେ ହୋଇଯାଉ, ଆପଣଙ୍କ ପାଇଁ ସେ ମଣିଷର ମାଇଣ୍ଡ ଚେଞ୍ଜ ହୋଇଯାଉ, ତ ଆପଣଙ୍କୁ ପଏଣ୍ଟ ନମ୍ବର 3 ଫଲୋ କରିବାକୁ ପଡ଼ିବ। ଯେଉଁଠି ଜବରଦସ୍ତି କରାଯାଏ ସେଠାରେ ସବୁକିଛି ଓଲଟା ହୋଇଯାଏ, ଆଉ ଆପଣ ଯାହା ଭାବିଥାନ୍ତି ସେପରି ହୁଏନି, ବରଂ ସେ ମଣିଷ ଆପଣଙ୍କ ଠାରୁ ଦୂରେଇ ଯାଏ। ସେଥିପାଇଁ ପଏଣ୍ଟ ନମ୍ବର 3 ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ପଏଣ୍ଟ ନମ୍ବର 3, ତା ସାମ୍ନାରେ ଆପଣ ନିଜକୁ ଏକ ଭ୍ୟାଲୁଏବୁଲ ମଣିଷ ଭାବରେ ଚିନ୍ତା କରିବା ଦରକାର। ଆପଣଙ୍କୁ ସାମ୍ନାବାଲା ମଣିଷ ଠାରୁ ନିଜକୁ ଅଧିକ ପାୱାରଫୁଲ ଓ ଭ୍ୟାଲୁଏବୁଲ ପର୍ସନ ଭାବିବା ଦରକାର। କିନ୍ତୁ ଏସବୁ ଆପଣଙ୍କ କଥାବାର୍ତ୍ତା କିମ୍ବା ବ୍ୟବହାରରେ ତାକୁ ଶୋ କରିବା ଦରକାର ନାହିଁ। ଆପଣ ନିଜକୁ ବା ନିଜ ଔକାତକୁ ତାଠାରୁ କେବେ ବି କମଜୋର ଭାବନ୍ତୁନି। ଆପଣଙ୍କ ଚିନ୍ତାଧାରା ଯେତେ ପାୱାରଫୁଲ ଓ ପଜିଟିଭ ରହିବ, ଆପଣଙ୍କ ଇଚ୍ଛା ଅନୁସାରେ ସବୁ କାମ ହୋଇପାରିବ। ସାମ୍ନାବାଲା ମଣିଷ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ। ତେଣୁ କେହି ମଣିଷକୁ ପାଇବାକୁ ଚାହୁଁଥିଲେ କିମ୍ବା ମନାଇବାକୁ ଚାହୁଁଥିଲେ ଆପଣଙ୍କୁ ଏ କଥା ସବୁବେଳେ ଭାବିବା ଦରକାର। ଏହା ସହିତ ଆପଣଙ୍କ ଭିତରେ ଗୋଟେ ପାୱାରଫୁଲ ଇଣ୍ଟେନସନ ରହିବା ଦରକାର। ନିଜ ଭିତରେ ଗୋଟେ ପାୱାରଫୁଲ ସିନ୍ କ୍ରିଏଟ କରିବା ଦରକାର। ଆଉ ଆପଣଙ୍କ ମାଇଣ୍ଡରେ ଗୋଟେ ପଜିଟିଭ ଥିଙ୍କିଂ ରଖିବା ଦରକାର ଯେ ମୋର ଏ କାମଟା ହୋଇଯାଇଛି, ସେ ପର୍ସନ ମୋତେ ପସନ୍ଦ କରୁଛି କିମ୍ବା ସେ ପର୍ସନ ମୋ କଥାରେ ରାଜି ହୋଇଯାଇଛି। ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଆଖି ବୁଜି ନିଜକୁ ନିଜେ ଏପରି ପଜିଟିଭ କଥା ସବୁ ଇମାଜିନ କରିବା ଦରକାର। ଯେଉଁ କାମକୁ ଆପଣ ସାମ୍ନାବାଲା ମଣିଷ ଠାରୁ କରାଇବାକୁ ଚାହୁଁଥିଲେ କିମ୍ବା ଯେଉଁ ମଣିଷକୁ ପାଇବାକୁ ଚାହୁଁଥିଲେ, ଭାବନ୍ତୁ ଯେ ସେ କାମଟା ଆପଣଙ୍କର ସ୍ମୁଥଲି ହୋଇଯାଇଛି, ସେ ମଣିଷଟା ଆପଣଙ୍କୁ ସହଜରେ ମିଳିଯାଇଛି, କିନ୍ତୁ ତା ପଛରେ ଆପଣ ଗୋଡ଼ାଇ ନାହାନ୍ତି। ଯେତେବେଳେ ଆପଣ ଏ ତିନିଟି ଯାକ ଷ୍ଟେପ ଫଲୋ କରି ଏପରି ସବୁ ପଜିଟିଭ ଥିଙ୍କିଂ ଷ୍ଟାର୍ଟ କରିଦେବେ, ସେତେବେଳେ ଆପଣଙ୍କ ଭିତରେ ଗୋଟେ ପଜିଟିଭ ଏନର୍ଜି କ୍ରିଏଟ ହେବ। ସେତେବେଳେ ଆପଣଙ୍କର ସବୁ କାମ ସ୍ମୁଥଲି ଷ୍ଟାର୍ଟ ହେବାକୁ ଲାଗିବ। ଆଜି ପର୍ଯ୍ୟନ୍ତ ଯେଉଁ କାମ ହୋଇପାରିନଥିଲା, ଆପଣଙ୍କ ମାଇଣ୍ଡ ପାୱାର ଦ୍ୱାରା ଏବଂ ଏହି ପାୱାରଫୁଲ ଟ୍ରିକ୍ ଦ୍ୱାରା ସେ ସବୁ ହୋଇପାରିବ। ତେଣୁ ଯେତେବେଳେ ବି କିଛି ପାଇବାର ଅଛି, କାହାକୁ ମନାଇବାର ଅଛି, ତ ଆପଣଙ୍କୁ ଏ ତିନିଟି ଯାକ ରୁଲ ଠିକ ସେ ଫଲୋ କରିବାକୁ ପଡ଼ିବ।